କେବେ ଗିରଫ ହେବେ ଭିସି? ଏତଲା ସତ୍ତ୍ୱେ ହୋଇନି କାର୍ଯ୍ୟାନୁଷ୍ଠାନ। ପ୍ରତିବାଦରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶାସନ ଭବନ ଆଗରେ ଧାରଣା ଦେଇଛି କର୍ମଚାରୀ ସଂଘ। ଠିକା କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମାହୁତି ଘଟଣା 7 ଦିନ ବିତିଲାଣି। ଏହାରି ଭିତରେ ଭିସିଙ୍କ ଗିରଫ ଦାବିରେ 7 ଦିନ ହେଲା ଧାରଣାରେ ବସିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି କର୍ମଚାରୀ ସଂଘ। ଭିସିଙ୍କ ସମେତ ପିଓ ଅବିନାଶ କର ଓ ୱାର୍ଡେନ ବିଶ୍ୱଜିତ ଶତପଥୀଙ୍କୁ ଗିରଫ ଦାବି କରିଛି ସଂଘ।
ଆଉ ମୁଖ୍ୟ ଦାବି ହେଉଛି ମୁଖ୍ୟ ଆସାମୀ ଭାଇସ୍ ଚାନ୍ସେଲର ଯିଏ ଆଉ ଅବିନାଶ କର ଆଉ ବିଶ୍ୱଜିତ ତାଙ୍କୁ ଇମିଡ଼ିଏଟଲି ଗିରଫଦାରୀ କରାଯାଉ ଆଉ ଭାଇସ୍ ଚାନ୍ସେଲରଙ୍କୁ ଯଥାଶୀଘ୍ର ଓଡ଼ିଶାରୁ ବିଦାୟ କରାଯାଉ।
ପରିବେଶକେ ବହୁତ ଖରାପ କରିଦେଲେନ, ବହୁତ ଲୋକକୁ ଗାଲି ଗୋଲଜ ମିସବ୍ୟବହାର କରୁଛନ୍। ସେଥିରୁ ଆମର ଏମ୍ପ୍ଲୟୀମାନଙ୍କର ଭିତରେ ଗୋଟେ ତାମାନେ ଖରାପ ମନୋଭାବ ସୃଷ୍ଟି ହେଉଛି। ଭାଇସ୍ ଚାନ୍ସେଲରଙ୍କର ଏତେ ଅହଙ୍କାର କ'ଣ ପାଇଁ ମୁଁ ତ ବୁଝି ନାଇଁ ପାରବା। ଆମେ ଏତେ ବର୍ଷ ଚାକିରି କଲୁ, ଏଇ ଟାଇପ୍ର ଭାଇସ୍ ଚାନ୍ସେଲର ତ ଆମେ ନାଇଁ ଦେଖିତା।
ଶୁକ୍ରବାର ଦିନ ବସିଥିଲା ସିଣ୍ଡିକେଟ ବୈଠକ। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭିସି ନିଜେ ଅଧ୍ୟକ୍ଷତା କରୁଥିବାରୁ ଏହାକୁ ବର୍ଜନ କରିଛନ୍ତି କର୍ମଚାରୀ ସଂଘ। ମୁଖ୍ୟ ଅଭିଯୁକ୍ତ କିଭଳି ଅଧ୍ୟକ୍ଷତା କଲେ ତାକୁ ନେଇ ସଂଘ ପ୍ରଶ୍ନ ଉଠାଇଛି। ତେଣୁ ପୁଣି 5 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଭେଟିଛି ସଂଘ।
ସମସ୍ୟା ତ ବହୁତ ଅଛି ୟୁନିଭର୍ସିଟିର। ସେ ଗୋଟିଏ ପରେ ଗୋଟିଏ ଯେତେବେଳେ ଆସିବ, ଆମେ ତାକୁ ନିଶ୍ଚିତ ଭାବରେ ଏକ୍ଜାମିନ୍ କରିବୁ ଏବଂ ତା'ର ସମାଧାନ କରିବା ଲାଗି ଚେଷ୍ଟା କରିବୁ। କେତେକ ୟୁନିଭର୍ସିଟି ଲେବୁଲରେ, କେତେକ ଗଭର୍ଣ୍ଣମେଣ୍ଟ ଲେବୁଲରେ ହେବ। ରୁଲ୍ସ ରେଗୁଲେସନ୍ସ ଯାହା ଅଛି ସେ ଅନୁସାରେ ତର୍ଜମା କରି ପଦକ୍ଷେପମାନ ଭବିଷ୍ୟତରେ ନିଆଯିବ।
ଆତ୍ମାହୁତି ଦେଲା ପୂର୍ବରୁ ସେ ଫାଷ୍ଟ ରେଜିଷ୍ଟ୍ରାରଙ୍କୁ ଲେଖିକି ଦେଇଛନ୍ତି। ସାର୍, ଆପଣ ଟିକେ ଜେନ୍ୟୁନଲି ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ଧ୍ୟାନ, ମାନେ ଟିକେ ଶୁଣନ୍ତୁ ଜୁଡ଼ିସିୟସଲି। ସେ ଅଧା ଘଣ୍ଟା କି ଘଣ୍ଟେ ଆଗରୁ ରେଜିଷ୍ଟ୍ରାରଙ୍କୁ ଲେଖିକି ଦେଲେ, ତାରପରେ ସେ ଆତ୍ମାହୁତି ଦେଇଛନ୍ତି। ତ ରେଜିଷ୍ଟ୍ରାର ସେ କ'ଣ କରୁଥିଲେ ସେଇ ଅଧା ଘଣ୍ଟା? ତାମାନେ ସେ ଚାହୁଁଥିଲେ ଯେ ସେ ମରୁ। ତାହେଲେ ମୁଁ ଭାବୁଛି ଭିସିଙ୍କୁ ତ ଆମେ କହୁଛୁ, ରେଜିଷ୍ଟ୍ରାର ବି ଇକ୍ୱାଲି ରେସ୍ପନ୍ସିବୁଲ୍।
କୁଳପତିଙ୍କ ସହ ବଚସା ପରେ କ୍ୟାମ୍ପସ ଭିତରେ ହିଁ ଆତ୍ମାହୁତି ଦେଇଥିଲେ ଦୀନବନ୍ଧୁ। ଏସ୍ସିବି ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଥିଲା। ତେବେ ପୁଅକୁ ଚାକିରି ଓ 5 ଲକ୍ଷ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ମୃତଦେହ ଉଠାଯାଇଥିଲା। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।